ଆଜିର ଦିବସରେ ଆଦିବାସୀ ଭାଇଭଉଣୀମାନେ ନନ୍ଦ ଉତ୍ସବର ସହିତ ପାଳନ କରୁଛନ୍ତି। ଏହି ଦିବସରେ ରାଇରଙ୍ଗପୁର ସେକା କାର୍ଯ୍ଯାଳୟ ତରଫରୁ ସାନ୍ତାଳି ଲିପି ସ୍ରଷ୍ଟା ପତ୍ତ ରଘୁନାଥ ମୁର୍ମୁଙ୍କ ପୂଜାର୍ଚ୍ଚନା କରାଯାଇ ଦିନ ତମାମ ବିଭିନ୍ନ କାର୍ଯ୍ଯକ୍ରମ ଚାଲୁ ରହିଛି। ଏହି ଦିବସରେ ଆସେକା ପରିସରରେ ରାଜ୍ଯ ସରକାରଙ୍କ ତରଫରୁ ନୂତନ କାର୍ଯ୍ଯାଳୟ, ଅତିଥି ଭବନ, ଅଫିସ ଗୃହର ଭିତ୍ତି ପ୍ରସ୍ତୁତ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହି ଶିଳାନ୍ଯାସ ଉତ୍ସବ ରାଜ୍ଯ ସରକାରଙ୍କ ତରଫରୁ ବିଜେଡି ରାଜ୍ଯ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ବାରା ଶୁଭ ଉଦ୍ଘାଟିତ ହୋଇଛି। ପ୍ରାରମ୍ଭରେ ପ୍ରଣବ ପ୍ରକାଶ ଦାସ ରାଇରଙ୍ଗପୁରର ମୁର୍ମୁ ଛକରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ଯ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ସହିତ ମୟୂରଭଞ୍ଜ 2 ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ଯସଭା ସାଂସଦ ମମତା ମହାନ୍ତ, ରାଜ୍ଯ କୃଷି ନିଗମ ଅଧ୍ଯକ୍ଷ ଦେବାଶିଷ ମହାନ୍ତି, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଡା ବିଧାୟକ ରାଜକିଶୋର ଦାସ, ବିଜେଡି ଜିଲ୍ଲା ସହ ପର୍ଯ୍ଯବେକ୍ଷକ ଜନ୍ମେଜୟ ଲେଙ୍କା, ସାରସକଣା ରାଇରଙ୍ଗପୁର ବିଜେଡି ପର୍ଯ୍ଯବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସାରକଣା ପୂର୍ବତନ ବିଧାୟକ ଭାଦବ ହାଁସଦା, ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ଯୁବ ପର୍ଯ୍ଯବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ, ମୟୂରଭଞ୍ଜ 2 ଯୁବ ବିଜେଡି ନେତା ସଭାପତି ଅଭିଷେକ ପଟ୍ଟନାୟକ, ରାଜ୍ଯ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ର, ରାଜ୍ଯ ବିଜେଡି ଛାତ୍ର ସମ୍ପାଦକ ବିକାଶ ମହାନ୍ତ, ମୟୂରଭଞ୍ଜ 2 ଛାତ୍ର ବିଜେଡି ଉପସଭାପତି କମଲେଶ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ଯ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ସାରା ବିଶ୍ୱରେ ଆଦିବାସୀ ପରମ୍ପରା ବିଶ୍ୱରେ ଅନନ୍ୟ। ନବୀନ ସରକାର ଆଦିବାସୀଙ୍କ ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ଶିକ୍ଷା ଓ ଅର୍ଥନୈତିକ ସ୍ୱାବଲମ୍ବୀ ପାଇଁ ସଦାସର୍ବଦା ତତ୍ପର ଅଛନ୍ତି। ଏହି ଶିଳାନ୍ଯାସ କାର୍ଯ୍ଯକ୍ରମରେ ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଆସେକାର ସଭାପତି ମନୋରଞ୍ଜନ ମୁର୍ମୁ ଏବଂ ସମ୍ପାଦକ ଜିତେନ୍ଦ୍ର ହାଁସଦା କାର୍ଯ୍ଯକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ କରଞ୍ଜିଆରୁ ଜ୍ଞାନରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଚେତନା ମିଡିଆ।